ପାଟଣା_ମାଧପୁରରେ 24 ଟିକିଆ ହାତୀପଲଙ୍କ ଉତ୍ପାତ। 24 ଟିକିଆ ହାତୀପଲଙ୍କ ତାଣ୍ଡବ, ଭାଙ୍ଗିଲେ ଘର, ଖାଇଗଲେ ଧାନ ଚାଉଳ, କ୍ଷତିପୂରଣ ପାଇଁ ଗ୍ରାମବାସୀଙ୍କ ଦାବି। ପାଟଣା ରେଞ୍ଜ ଅନ୍ତର୍ଗତ ମାଧପୁର ଗ୍ରାମରେ 24 ଟିକିଆ ହାତୀପଲ ତାଣ୍ଡବ ମଚାଇଛନ୍ତି। ମାଧପୁର ଗ୍ରାମରେ ପଶି ବାଉଁଶରାଣୀ ମୁଣ୍ଡା, ଶ୍ୟାମ ମୁଣ୍ଡା, କ୍ଷୀରୋଦ ନାୟକଙ୍କ ଘର ଭାଙ୍ଗି ଦେଇଛନ୍ତି। ସେହିପରି ପୁତୁଳିଆ ଗ୍ରାମର ସରସ୍ୱତୀ ମହାନ୍ତ ଓ ପୁଷ୍ପମଞ୍ଜରୀ ମହାନ୍ତଙ୍କ ଘର ଭାଙ୍ଗିଛନ୍ତି। ଗୋବରାବେଡ଼ା ଅଙ୍ଗନବାଡ଼ି କେନ୍ଦ୍ରର ପାଚେରୀ ଭାଙ୍ଗି ଦେଇଛନ୍ତି। 24 ଟିକିଆ ହାତୀପଲ ଏବେ ଦହିବାହାଡ଼ି ଜଙ୍ଗଲରେ ଘୁରି ବୁଲୁଛନ୍ତି। ହାତୀ ଉପରେ ବନ ବିଭାଗ ନଜର ରଖିଥିଲେ ମଧ୍ୟ ରେଞ୍ଜରଙ୍କ ଅପାରଗତା ଯୋଗୁଁ ଲୋକମାନେ ସେବା ପାଉନାହାନ୍ତି। ଏଣୁ ପ୍ରଶାସନ ତୁରନ୍ତ ଏହି ରେଞ୍ଜରକୁ ବଦଳି ସହିତ ଲୋକମାନଙ୍କୁ କ୍ଷତିପୂରଣ ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।